ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ବଳଦେବଜୀଉ। ଆଜି ଆମ ଏ କେନ୍ଦୁଝର ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ସେହି ଶୁଭ ଅବସରରେ ଆଜି ଆମ ବସ୍ ଡିପୋ ତାର ଶୁଭ ଉଦ୍ଘାଟନ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ଏ ଅବସରରେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ତଥା ବିଧାୟକ ତେଲକୋଇ ଡକ୍ଟର ଫକୀରମୋହନ ନାୟକ ମହୋଦୟ, ମାନ୍ୟବର ସାଂସଦ କେନ୍ଦୁଝର ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟ, ମାନ୍ୟବର ବିଧାୟକ ପାଟଣା ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମିତା ନାୟକ ମହୋଦୟା, ଜିଲ୍ଲାପାଳ ବିଶାଲ ସିଂ, ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ମାତୃଶକ୍ତି, ମା ଭଉଣୀମାନେ, ମୋର ପ୍ରିୟ କେନ୍ଦୁଝରର ସମସ୍ତ ଭାଇ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଏବଂ ନମସ୍କାର। କେନ୍ଦୁଝର ଜିଲ୍ଲାର ବିକାଶ ଯାତ୍ରାରେ ଆଜି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଉଛି। ଆମେ ଗତକାଲି ଏ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଜୁଳି କିଭଳି ଭାବରେ ଇଲେକ୍ଟ୍ରି ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚି ପାରିବ, ଆମ ଜିଲ୍ଲାରେ ଆଉ କେବେ ଲାଇନ୍ କଟ୍ ହେବ ନାହିଁ, ପାୱାର କଟ୍ ହେବ ନାହିଁ, ଲୋ ଭୋଲ୍ଟେଜରେ ଆଉ ଇଲେକ୍ଟ୍ରି ରହିବ ନାହିଁ, ସମସ୍ତେ ବିଜୁଳି ଠିକ୍ ସମୟରେ କେମିତି ପାଇପାରିବେ, ସମସ୍ତଙ୍କର ପ୍ରତିଷ୍ଠାନମାନଙ୍କରେ କେମିତି ବିଜୁଳି ପହଞ୍ଚି ପାରିବ, ଶିଳ୍ପରେ କେମିତି ବିଜୁଳି ପହଞ୍ଚି ପାରିବ, ଏ ତମାମ ସମସ୍ତକୁ ଆଧାର କରିକିରି ଆମ ସରକାର ବିଦ୍ୟୁତ ବିଭାଗ ତରଫରୁ ଗତକାଲି ଆମର ଯୋଡ଼ା ବ୍ଲକର ଉଞ୍ଚବାଲିଠାରେ ଏକ ବଡ଼ ଗ୍ରିଡ୍ ସବଷ୍ଟେସନର ସ୍ଥାପନା ତାର ଶିଳାନ୍ୟାସ ଆମେ କରିଛୁ। ଗତକାଲି ସେଠି ମାନ୍ୟବର ବିଧାୟକମାନଙ୍କର ଉପସ୍ଥିତିରେ, ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମକୁ କରାଗଲା ଏବଂ ଗୋଟିଏ ଦିନ ପରେ ଆଜି ଏଠି ଆପଣମାନଙ୍କର ଯେଉଁ ଆମ ବସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଏ ଟାଉନରେ, ଟାଉନ ପାଖାପାଖି ଅଞ୍ଚଳରେ କେମିତି ଭାବରେ ଇଏ ଆପଣମାନଙ୍କୁ ପରିବହନ କାମରେ ସହଯୋଗ କରିବ। ଆପଣମାନେ ଅନେକ ସମୟରେ ଆସିବାରେ ହଇରାଣ ହରକତ ହେଉଛନ୍ତି, ସେଥିରେ ସେ ବସ୍ ଗୁଡ଼ିକ ଚାଲିବା ପାଇଁ ଆଜି ତାହାର ଏଠି ଉଦ୍ଘାଟନ କରାଗଲା। ଏବଂ ତାହା ସହିତ ମଧ୍ୟ ଆମ ଜିଲ୍ଲାର ଯେଉଁ ଆମେ ସମସ୍ତେ ଗୋଟେ ଆଲୋଚନା କରୁଛନ୍ତି ଯେ କେନ୍ଦୁଝରକୁ ଶିଳ୍ପ ସମୃଦ୍ଧ ଜିଲ୍ଲା କରିବା, କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା, କେନ୍ଦୁଝରକୁ ସମୃଦ୍ଧ ଜିଲ୍ଲା କରିବା ଏବଂ ସର୍ବୋପରି କେନ୍ଦୁଝରକୁ ବିକଶିତ କେନ୍ଦୁଝର କରିବା। ଏଇଭଳି ଭାବରେ ଲକ୍ଷ୍ୟରେ ଆମେ ସମସ୍ତେ ଆଜି ଗୋଟେ ସଂକଳ୍ପ ନେଇକିରି ଗୋଟିଏ ଟିମ୍ କେନ୍ଦୁଝରର ହିସାବରେ କାମ କରିବା ଆରମ୍ଭ କରିଛନ୍ତି। ଏ ଟିମ୍ କେନ୍ଦୁଝର ଆଗାମୀ ଜିଲ୍ଲାରେ ଓଡ଼ିଶା ସମୃଦ୍ଧ କରିବା ପାଇଁ ଇଏ ନେତୃତ୍ୱ ନେବ। ଯେଉଁଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତର କଥା କହିଛନ୍ତି 2047 ସୁଦ୍ଧା ଏବଂ ସେଥିରେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଓଡ଼ିଶା ତାର ନେତୃତ୍ୱ ନେବ, ସେଇଭଳି ଭାବରେ ସମୃଦ୍ଧ ଓଡ଼ିଶା ପାଇଁ, ବିକଶିତ ଓଡ଼ିଶା ପାଇଁ ଆମର ଏଇ କେନ୍ଦୁଝର, ସୁନାର କେନ୍ଦୁଝର ଇଏ ନେତୃତ୍ୱ ନେବ। ଏଭଳି ଭାବରେ ଗୋଟେ ବଡ଼ ସଂକଳ୍ପ ନେଇକରି ଆଜି ଆମେ ଏ କାମ ଆଜି ଆମେ ଆରମ୍ଭ କରିଛନ୍ତି। ଏଣୁ ଆମେ ସମସ୍ତେ ଆଜି ଏ କଥାକୁ ଆପଣମାନେ ନିଶ୍ଚିତ ଭାବରେ ଗୁରୁତର ସହ ବିଚାର କରୁଥିବେ, ଭାବୁଥିବେ ଯେ ସତରେ କ'ଣ ଆମର କେନ୍ଦୁଝରଟା ସୁନାର କେନ୍ଦୁଝର ହେଇଯିବ, ସମସ୍ତଙ୍କର ଘରେ ସୁନା ପହଞ୍ଚିଯିବ? ଏ ସୁନାର ଅର୍ଥ ହେଉଛି ଏକ ସମୃଦ୍ଧ ଓଡ଼ିଶା। ଏ ସୁନାର ଅର୍ଥ ହେଉଛି ଏକ ବିକଶିତ ଓଡ଼ିଶା ଏବଂ ବିକଶିତ କେନ୍ଦୁଝର, ସମୃଦ୍ଧ କେନ୍ଦୁଝର। ଏଣୁ ତାକୁ ଲକ୍ଷ୍ୟ ନେଇ ଆଜି
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରର ପାଟନା ଥାନା ଅନ୍ତର୍ଗତ ମଲ୍ଲିପଶିର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯେଉଁ ପ୍ରକାରର ଅଭାବନୀୟ ଘଟଣା ଘଟିଲା, ଯେଉଁ ପ୍ରକାରର ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲେ, ଏପଟେ ମଧୁବାବୁ ଜୟନ୍ତୀ ଧୁମଧାମରେ ରାଜ୍ୟ ପାଳନ କରୁଛି, ତାକୁ ସ୍ୱାଭିମାନ ଦିବସ ବୋଲି କୁହାଯାଉଛି। ଜଗନ୍ନାଥଙ୍କ ପରେ, ମହାପ୍ରଭୁଙ୍କ ପରେ ମଧୁବାବୁଙ୍କୁ ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ ବୋଲି କୁହାଯାଉଛି। ସେଇଦିନ ଏମିତି ଏକ ଅଭାବନୀୟ ଘଟଣା ଘଟୁଛି, ଯାହା ଶୁଣିଲେ ଦେଖିଲେ ମୁଣ୍ଡ ତଳକୁ ନଇଁ ଯାଉଛି। ଗତକାଲି ବ୍ୟାଙ୍କର ଅଧିକାରୀମାନେ ବିଆନାଳି ଗାଁକୁ ଯାଇ ଭଉଣୀ କାଲା ମୁଣ୍ଡାଙ୍କ ଭାଇ ଜିତୁ ମୁଣ୍ଡାକୁ ଭଉଣୀଙ୍କ ଜମା ଖାତାରେ ଗଚ୍ଛିତ ଟଙ୍କା ଦେଇଦେଲେ, 19,300 ଟଙ୍କା। ସେମାନେ ତାଙ୍କ କାମ ସାରିଦେଲେ। ରେଡକ୍ରସରୁ କିଛି ଟଙ୍କା ମିଳିଲା 30,000। ଜଣେ ବଦାନ୍ୟ ବିଧାୟକ କିଛି ଟଙ୍କା ଦେଇଦେଲେ, ସେମାନେ ମଧ୍ୟ ତାଙ୍କ କାମ ସାରିଦେଲେ। ଯେହେତୁ ଏଇ ଘଟଣାଟି ସାରା ବିଶ୍ୱରେ ଚହଳ ପକେଇଲା, ଇଣ୍ଟରନେଟ୍ କିଛି ଘଣ୍ଟା ପାଇଁ ଚଳଚଞ୍ଚଳ ହେଇ ଉଠିଲା, ସାମାଜିକ ଗଣମାଧ୍ୟମରେ ଯାଛାତା ଲେଖାଲେଖି ଲୋକେ କଲେ, ସମବେଦନା ପ୍ରକଟ କଲେ। ଗତକାଲି ଏହାକୁ ନେଇ ଆଉ ବହୁତ ବେଶୀ ବିଚଳିତ ହେବାର ନଥାନ୍ତା, ଯେହେତୁ କିଛି ଦିନ ଧରି ନିଶ୍ଚୟ ସହାୟତାର ହାତ ବଢ଼େଇବେ, କିଛି ପଇସା ପରିବାର ପାଇବେ, କିଛି କରିବାର ନଥିଲା। କିନ୍ତୁ ଏମିତି କିଛି ହେଇଛି। ଗତକାଲିର ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ପୂର୍ବ ଦିନ ପରେ ଗତକାଲି ସରକାର ପୁରା 24 ଘଣ୍ଟା ସମୟ ପାଇଲେ ଏଇ ଅପବାଦକୁ ନ ମୁଣ୍ଡେଇ ତାକୁ ଲିଭେଇବା ପାଇଁ, ପୋଛିଦେବା ପାଇଁ, କିନ୍ତୁ କିଛି କଲେ ନାହିଁ। ମନ୍ତ୍ରୀ ମହୋଦୟ ଦୁଇଟି ଶବ୍ଦ କହିଲେ, ହୃଦୟ ବିଦାରକ ଏବଂ ଅମାନବୀୟ। ଯଦି ହୃଦୟ ବିଦାରକ, ଅମାନବୀୟ ବୋଲି କହିଲେ, ତାହେଲେ ଦ୍ୱିତୀୟ ଥର ପାଇଁ ପୁଣି ଅମାନବୀୟ କାର୍ଯ୍ୟ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ରୋକିଲେ ନାହିଁ କାହିଁକି? ଦ୍ୱିତୀୟ ଥର ପୁଣି ଥରେ ସେମାନେ ସାହସ କଲେ। ପ୍ରଥମ ଥର ଯାହା କଲେ ସେମାନେ ଏକଦମ କଡ଼ା ଚାକିରିଆ ଭଳିଆ ସେମାନେ କଲେ। ମାନବୀୟ ଦୃଷ୍ଟିକୋଣ ସେମାନଙ୍କର ଆଦୌ ନଥିଲା। 100ରୁ 0 ନମ୍ବର ପାଇବେ। କିନ୍ତୁ ହୁଏତ ସେମାନେ ଦାବି କରିପାରନ୍ତି, ଆମେ କେମିତି ଜାଣିବୁ ଏମିତି ଗୋଟିଏ କାଣ୍ଡ ହେଇଯିବ ବୋଲି? ଆମେ କେମିତି ଜାଣିବୁ ମୃତ୍ୟୁ ହେଇଯାଇଛି ବୋଲି? ଡେଥ୍ ସାର୍ଟିଫିକେଟ କଥା ଉଠିବ, ଲିଗାଲ ହେୟାର କଥା ଉଠିବ, ଏସବୁ କଥା। ତାଙ୍କୁ ହୁଏତ ଆମେ ପ୍ରଶ୍ନ ପଚାରିବା, ମାଳ ମାଳ ପ୍ରଶ୍ନ ଉଠିବ ଯେ ସାହାଯ୍ୟ କରିବା ପାଇଁ ଆପଣ ଅଛନ୍ତି ନା ମୁହଁ ମୋଡ଼ିଦେବା ପାଇଁ ଅଛନ୍ତି? ବ୍ୟାଙ୍କ କର୍ତ୍ତୃପକ୍ଷ ଚାହିଁଲେ ଗୋଟିଏ ଦିନରେ ସାହାଯ୍ୟ କରିକି ଟଙ୍କା ଦେଇପାରିଥାନ୍ତେ, ତାହା କଲେ ନାହିଁ। ତଥାପି ଆମେ ସେ ଦିଗକୁ ଯାଉନାହୁଁ। କିନ୍ତୁ ଗତକାଲି ଯାହା ହେଲା, ସରକାରଙ୍କ ତରଫରୁ ମନ୍ତ୍ରୀ ମହୋଦୟ ଟିଭି ସାମ୍ନା
ଏବେ ଟିକେ ଆଗରୁ ଅରବିନ୍ଦ ଭାଇ ଗୋଟେ କଥା କହୁଥିଲେ, ଗୋଦାବରୀଶ ମହାପାତ୍ରଙ୍କର କବିତା ସଂକଳନକୁ ମନେ ପକେଇଲେ। ସେଟା କାଲି ଆମ ସମସ୍ତଙ୍କର ମନରେ ଆପେ ଆପେ ଆସି ଯାଇଥିଲା। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ। କଙ୍କାଳ ଉଠିଲା, ଶୃଙ୍ଖଳ ଫିଟିଲା, କଙ୍କାଳ ଚାଲିଲା, ଦୁର୍ବଳ ଜାଗିଲା। ଆଉ ସେଇଥିରେ କଙ୍କାଳ ଏମିତି ଯାଇକି ବ୍ୟାଙ୍କରେ ପହଞ୍ଚିଲା ଯେ ବ୍ୟାଙ୍କ ଯାଇକି ତା ଘର ଦ୍ୱାରେ ଆଜ୍ଞା ପହଞ୍ଚିଗଲା। ବିଡିଓ ଗଲେ, ତହସିଲଦାର ଗଲେ, ପ୍ରଶାସନିକ ଅଧିକାର ଗଲେ, ଉପଜିଲ୍ଲାପାଳ ଗଲେ। ଫଟୋ ତ ଆପଣମାନେ ସମସ୍ତେ ଦେଖୁଥିଲେ, ଯେମିତି କମ୍ବଳ ବାଣ୍ଟିଲେ 5 ଜଣ ହାତ ଧରାଧରି ହେଇଥାନ୍ତି, ସେଇଠି ଆମେ ଶୁଣୁଛୁ ବି ଏ ତମେ ଧର ତମେ ଧର, ଏଇଭଳିଆ ଅବସ୍ଥା ମଧ୍ୟ ଆସିଲା। ଏତେ ନିର୍ଲଜ ହେଇଗଲେ ସେ ସରକାର। କଙ୍କାଳ ଉଠିଲେ ଯାଇକି ସବୁ ମିଳିବ କି ବର୍ତ୍ତମାନ ଲୋକଙ୍କ ସରକାରରେ? ଏଇ ଯୋଉ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଷ୍ଟେଟମେଣ୍ଟଟା ଆପଣ ପେପରରେ ଦେଖୁଥିଲେ, ଲେଖିଛନ୍ତି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟାଙ୍କର ଆଗରୁ ଆମେ ଗୋଟେ ଷ୍ଟେଟମେଣ୍ଟ ଶୁଣିଥିଲୁ ରାଜସ୍ୱ ମନ୍ତ୍ରୀଙ୍କର, ବର୍ତ୍ତମାନ ଲୋକଙ୍କ ଦୁଆରେ ପହଞ୍ଚିବ ସେବା, ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଆପଣଙ୍କୁ ଆଉ ଆସିବା ଦରକାର ନାହିଁ। ସେବା ତ ପହଞ୍ଚିଲା ଆଜ୍ଞା, ସେବା ପହଞ୍ଚିବା ପାଇଁ କବର ଖୋଳିବାକୁ ପଡିଲା। ସେ କଥା କଣ ରାଜସ୍ୱ ମନ୍ତ୍ରୀ ମାନିବେ କି? କାହିଁକି ସେ ଲୋକଟିକୁ ଏଇ ଅବସ୍ଥା ହେଲା? ସେଠି ପେପରରେ ଆଉ ଗୋଟେ ହେଡଲାଇନ ଥିଲା, ସେଟା ହଉଛି ସାମାଜିକ ବ୍ୟବସ୍ଥାର ସ୍ଖଳନ, ଯେ ଶୁଦ୍ଧି ହେବାକୁ ପଡିବ ସେମାନଙ୍କୁ, ଯେହେତୁ ସେ କଙ୍କାଳ ଖୋଳିଲେ, ଛୁଇଁଲେ, ତାଙ୍କ ପରିବାରକୁ ଶୁଦ୍ଧି ହେବାକୁ ପଡିବ। ଆଉ ଯୋଉ ଟଙ୍କା ସିଏ ପାଇଲେ, ଏ ଟଙ୍କା ଆଉ ତାଙ୍କ କାମରେ ଲାଗିବନି, ଏଇଟା ଶୁଦ୍ଧି କ୍ରିୟାରେ ତାଙ୍କର ଚାଲିଯିବ, ଲୋକଙ୍କୁ ଖୁଏଇବାକୁ ପଡିବ। ଗୋଟେ ସାମାଜିକ ବ୍ୟବସ୍ଥା ଆମର ଚାଲି ଆସିଛି। ସରକାର ସେଇ ବ୍ୟବସ୍ଥା କହୁଛନ୍ତି ଯୋଉଟା ଅବ୍ୟବସ୍ଥା କହିବୁ ଆମେ, ସେ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ବି ବର୍ତ୍ତମାନ କୌଣସି ପ୍ରକାର ଷ୍ଟେପ ନେଇନାହାନ୍ତି। ବେଙ୍ଗଲ କଥା ମୋ ଭଉଣୀ ସୋନାଲି କହୁଥିଲେ, ମୁଖ୍ୟମନ୍ତ୍ରୀ ଯାଇକି କହିଲେ ଆମେ ବେଙ୍ଗଲକୁ ନମ୍ବର 1 କରିବୁ, ସୁନାର ବାଂଲା କରିବୁ। ଓଡ଼ିଶାର ଅସ୍ମିତାକୁ କହିକି ତମେ ସରକାରରେ ଆସିଲ, ଆଦିବାସୀ ଅସ୍ମିତାକୁ ତମେ ମାଟିରେ ମିଶେଇ ଦେଲ, ମାଟି ଖୋଳିଲ, କଙ୍କାଳ ବାହାର କରିଲ, ଏଇ ଅବସ୍ଥାରେ ପହଞ୍ଚେଇଦେଲ। ତମକୁ ଲାଜ ଲାଗିଲାନି? ତମେ ବେଙ୍ଗଲରେ ଯାଇକି ଯେତେବେଳେ କହୁଛ ଓଡ଼ିଶାକୁ ନ କରିକି ଆମେ ବେଙ୍ଗଲକୁ ନମ୍ବର 1 କରିବୁ, ତମେ କିଏ? ତମେ ତାହେଲେ ଭଡାଟିଆ ନା ସରକାରୀ ଚାକିରି ପ୍ରାପ୍ତ? ଡବଲ ଇଞ୍ଜିନ ସାନ ଇଞ୍ଜିନଙ୍କ କଥା ଏଇଆ ଆସିଛି। ଆପଣ ଦାନ ମାଝି କଥା ତ ଆପଣ ମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତାଠୁ ବି ହୃଦୟ ବିଦାରକ, ବେଦନାଦାୟକ ଆଉ ଲଜ୍ଜାଜନକ ଘଟଣା ଥିଲା ଏଇ ଘଟଣା।
ବୁଝିଲେ ନା? ହଁ, ଆନନ୍ଦପୁର ମାନେ ପୁରା କିଛି ନମସ୍କାର। କିନ୍ତୁ ଭଲରେ ରୁହନ୍ତୁ ଆଉ ଦୁଃଖ କରନ୍ତୁନି। ଭଉଣୀ ତ ଚାଲିଗଲା। ଆଉ ଆପଣ ବର୍ତ୍ତମାନ ଆପଣଙ୍କୁ ସବୁ ସାରା ବିଶ୍ୱ ଜାଣିଗଲା କେତେ ନିରୀହ ସରଳ ଲୋକ ଆପଣ। ଆପଣଙ୍କ ଯୋଉ ଗୋଟେ ଚିତ୍ର ଆସିଗଲା, କେଉଁଝରର ଚିତ୍ରଟା ଆସିଗଲା, କେଉଁଝରରେ ଏଭଳି ଅବସ୍ଥା। ମଲା ଭଉଣୀର ପଇସା ଉଠାଇବା ପାଇଁ ଭଉଣୀର ସବୁକୁ ଉଠେଇକି ନେଇକରି ବ୍ୟାଙ୍କରେ ପହଞ୍ଚିବା ଯେଉଁ ଘଟଣା ଆଜି, ଯାହା ଆମ ସାରା ବିଶ୍ୱରେ ଆମ କେନ୍ଦୁଝରକୁ ଆଜି ନିନ୍ଦିତ କରିଛି, ଆମ ମୁଣ୍ଡ ତଳକୁ କରିଛି ଯେ ଏଠି ମାନବିକତା ନାହିଁ, ଏଠି ମଣିଷ ନାହାନ୍ତି, ଏଠି ପ୍ରଶାସନ ନାହିଁ, କେହି କିଛି ବୁଝନ୍ତି ନାହିଁ, ଏଠି ଖାଲି ସେବା ନାଁରେ ଅଫିସରମାନେ ରହିକିରି ଠକୁଛନ୍ତି ଲୋକଙ୍କୁ। ଏଇସବୁ ଘଟଣା ଆଜି ଆମ ମୁଣ୍ଡ ତଳକୁ ନେଇଛି। ମୁଁ ବଡ଼ କଥା କହୁଛି କ'ଣ, ଗୋଟେ ଘଟଣା ଘଟିଲା, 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 ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଗୁଡ଼ା ପ୍ରଶାସନ ଆଖି ଆଗରେ ଘଟିଲା ସେଗୁଡ଼ା କେତେ ଗଭୀର। ତ ପ୍ରଶାସନ ପହଞ୍ଚିଲା, ଶବ ପହଞ୍ଚିଲା ପରେ ପ୍ରଶାସନ ପହଞ୍ଚି, ବିଡ଼ିଓ ପହଞ୍ଚି, ତହସିଲଦାର ପହଞ୍ଚି, ବ୍ୟାଙ୍କ ଅଧିକାରୀ ଅଛନ୍ତି, ପୋଲିସ ଅଛନ୍ତି, ଶହ ଶହ ଲୋକ ଅଛନ୍ତି। ଫେର କାହିଁକି ଜିତୁ ମୁଣ୍ଡାକୁ ତାଙ୍କ ଭଉଣୀକି ଶବକୁ କାନ୍ଧେଇକି ଆସିବାକୁ ପଡ଼ିଲା 3 କିଲୋମିଟର ପିଚୁ ରୋଡ଼ରେ ଖୋଲା ପାଦରେ? ଜିତୁ ମୁଣ୍ଡା ଚପଲ ପିନ୍ଧନ୍ତି କି? ଚପଲ ପିନ୍ଧନ୍ତି କି? 3 କିଲୋମିଟର ଚାଲିଲେ ଶବକୁ ଧରିକିରି ଖରାରେ, ଭଉଣୀ ଶବ କାନ୍ଧରେ ପିଚୁ ରୋଡ଼ରେ 3 କିଲୋମିଟର ଚଲେଇଲେ। କିଏ ଚଲେଇଲା? ଜିଲ୍ଲା ପ୍ରଶାସନ, ପୋଲିସ ଅଛି, ବିଡ଼ିଓ ଅଛି, ତହସିଲଦାର ଅଛି। ଆଜି କେଉଁଠି କ'ଣ ଆକ୍ସିଡେଣ୍ଟ ହେଲେ ଆପଣ ଯାଉଥିଲେ ବି ଗୋଟେ ଆକ୍ସିଡେଣ୍ଟ କେସ୍ଟା ନେଇକି ବ୍ୟାଙ୍କ ହସ୍ପିଟାଲକୁ ଯାଉଛନ୍ତି। ତାଙ୍କର ବିବେକ ହେଲାନି? ବିବେକ କହିଲାନି? ଏଠି ଜିଲ୍ଲାପାଳ ନାହାନ୍ତି, କେଉଁ ଅଧିକାର ନାହାନ୍ତି, ଏସ୍ପି ନାହାନ୍ତି, କାହାର ଗୋଟେ ଚାପ ରହିଲାନି? ଗୋଟେ ସବୁ ଫେର 3 କିଲୋମିଟର କାନ୍ଧେଇକି ଯେଉଁ କଥାଟା ଆମକୁ ନିନ୍ଦିତ କଲା, ସେଇଟା ଅଧିକ ନିନ୍ଦିତ କରେଇଲା। ଆପଣମାନେ ଥାଇକି ବି ସେ ଘଟଣାଟା ଫେର ହେଲା। ଆପଣମାନେ ଫେର ତାକୁ ଗାଳି ଗୁଲଜ କଲେ, ତା ବ୍ୟବହାର କାହିଁକି ଏମିତି କଲା ବୋଲି ତାପରେ ଚଢ଼ଉ କଲେ, ଆପଣ ବ୍ୟବହାର ଖରାପ କରିଛନ୍ତି। ସେ ବି ନିଜେ କହୁଛନ୍ତି ପୋଲିସ ମୋତେ ଗାଳି ଦେଇଛି, ବ୍ଲକ ଅଫିସର ଗାଳି ଦେଇଛନ୍ତି, ତହସିଲଦାର ଗାଳି ଦେଇଛନ୍ତି, ଏବଂ ସେ ଫେର ଡରି ମରିକିରି ସେ ସବୁକୁ ଫେର କାନ୍ଧେଇକି ଆସିଲେ। କାହାର ମାନବିକତା ନାହିଁ, କିଏ ଗାଡ଼ି ଖଣ୍ଡେ ଯୋଗେଇ ପାରିଲେନି। ତ ପୋଲିସ ଗାଡ଼ିରେ ସବୁଟା ଆସିଥିଲେ କ'ଣ ପୋଲିସ ଗାଡ଼ିଟା ମାରା ହେଇଥାନ୍ତା? ବିଡ଼ିଓ ଗାଡ଼ି ମାରା ହେଇଯାଇଥାନ୍ତା? ତହସିଲଦାର ଗାଡ଼ି ମାରା ହେଇଯାଇଥାନ୍ତା? ସେ ଲୋକକୁ ଫେର ପିଚୁ ରାସ୍ତାରେ ଧୁମ୍ ଧୁମ୍ ଖରାରେ ଆପଣ 3 କିଲୋମିଟର ଚଲେଇଲେ ସବୁକୁ ଧରିକି, ସେ ବଡ଼ ଅପରାଧ କରିଦେଇଛି।
ଜିତୁ ମୁଣ୍ଡା ଗୋଟେ ବଡ଼ ଅପରାଧ କରିଛି, ତାକୁ ଦଣ୍ଡ ଦିଆଗଲା। 3 କିଲୋମିଟର ଖରାରେ ଚାଲ, ଇଏ ହେଲା ତୋର ପ୍ରାପ୍ୟ, ତୁ ବହୁତ ବଡ଼ ଅପରାଧ କରିଛୁ, ଏ ହେଲା। ସେଇଥିପାଇଁ ଏ ପ୍ରଶାସନ ଉପରେ ଆମର ବିଶ୍ୱାସ ନାହିଁ। ଏଇଟା ବାସ୍ତବରେ ମୁଁ ଯାହା ଅନୁଭବ କଲି, ପ୍ରଶାସନ ଇନକ୍ୱାରି କଲେ ସେ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରି କିଛି ଗୋଟେ କହିଦେବ। ୟାକୁ ଜୁଡ଼ିସିଆଲ ତଦନ୍ତର ଆବଶ୍ୟକତା ରହିଛି। ସତ କଥା ପଦାକୁ ଆସିବ। ଆଦିବାସୀମାନଙ୍କର ଅବସ୍ଥା କଥା ଏଠି ବର୍ଣ୍ଣନା ହେଇ ଜାଣିପାରିବେ, କମିଶନ ଜାଣିବେ ଯେ କେଉଁ ଅବସ୍ଥାରେ ଆଦିବାସୀମାନେ ଅଛନ୍ତି, ତାଙ୍କ ପାଇଁ ସରକାର କ'ଣ କରିଛି ନ କରିଛି। ସେ ମୋ ସରକାର ହଉ, ଏ ସରକାର ହଉ, ଯେଉଁ ସରକାର ହଉ, ତାଙ୍କ ପାଇଁ କ'ଣ କରିବା କଥା, କ'ଣ କରାଯାଉଛି, କାହିଁକି ଲୋକ ଏ ଅବସ୍ଥାରେ ଅଛନ୍ତି, କ'ଣ ପାଇଁ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା, ମହିଳା ରିଜର୍ଭେସନ ବିଲ୍ ବର୍ତ୍ତମାନ ସାରା ଯୋଉଟା ଜାଣିନଥିଲେ ଲୋକ, ଗାଁ ଗହଳିଠୁ ଆରମ୍ଭ କରି ଚାରିଆଡ଼େ ଜଣା ପଡ଼ିଗଲା ଯେ 2023ରେ କଂଗ୍ରେସ ସହଯୋଗରେ ବିଲ୍ ପାରିତ ହେଇଥିଲା। 2024 ନିର୍ବାଚନରେ ତାକୁ ଲାଗୁ କରିବା କଥା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟରଙ୍କ ଦାୟିତ୍ୱ ହେଉଛି ତାକୁ ଲାଗୁ କରିବା କଥା, କିନ୍ତୁ ଦୁର୍ଭାଗ୍ୟ ତାକୁ ଲାଗୁ କରାଇଲେ ନାହିଁ। ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି, ବର୍ତ୍ତମାନ କିଛି ଯେଉଁ ନିର୍ବାଚନ ଅଛି କିଛି ରାଜ୍ୟରେ, ତାକୁ ଆଖି ଆଗରେ ରଖିକିରି ଏ ବିଲ୍ଟିକୁ ଆଣିଛନ୍ତି। କାହିଁକି ତାପରେ ଚାରିଆଡ଼େ କହିବେ ଯେ କଂଗ୍ରେସ ବିରୋଧ କଲାରୁ ଆମେ ମହିଳା ବିଲ୍ ପାରିତ ହେଇପାରିଲା ନାହିଁ। ଆସନ୍ତାକାଲି ଜାଣିଶୁଣି ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ ଗୋଟେ ବିଧାନସଭା ଗୋଟେ ଦିନ ପାଇଁ ଡକାଯାଇଛି, ସେଇଟା ଗାଳି କରିବା ପାଇଁ। ତାଙ୍କ ନୂଆ ନୂଆ ଏମଏଲଏ ଯାକ ଅଛନ୍ତି, ତାଙ୍କେ ତ କିଛି ଜାଣନ୍ତିନି, ହାୱା ହୁଅନ୍ତି। କିଛି ଏମଏଲଏ ଜାଣିଛନ୍ତି, କିଛି ଏମଏଲଏ ଜାଣିନାହାନ୍ତି, ଖାଲି ହାୱା ହଉଛନ୍ତି। ସେମାନଙ୍କ ଦ୍ୱାରା ନିନ୍ଦା ପ୍ରସ୍ତାବ କରିବେ। ଆମେ ବି କହୁଛୁ, ଆମେ ବି ନିନ୍ଦା ପ୍ରସ୍ତାବ ତାଙ୍କ ନାଁରେ ଆଣିବା ପାଇଁ ପ୍ରୟାସ କରୁଛୁ। ନିନ୍ଦା ପ୍ରସ୍ତାବ ଆମେ ଆଣିବୁ। ଆମେ ଯେତେବେଳେ ନିନ୍ଦା ପ୍ରସ୍ତାବ ଦେବୁ, ଆମେ ଯେତେବେଳେ ତାଙ୍କୁ ସଠିକ ଖବର ଜବାବ ଦେବୁ, ସେଥିରେ ଜନସାଧାରଣ ବୁଝିବେ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଗୋଟିଏ ଦିନ ବିଧାନସଭା ବସିଲା, ତାକୁ ନେଇକି ତ
କିଛି ନାହିଁ, ଏଇଟା ଗୋଟେ ଅଯଥା ଖର୍ଚ୍ଚ। ଗୋଟିଏ ଦିନ ପାଇଁ ଅଯଥା କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ, ବିଜେପିର ପ୍ରସାର ପ୍ରସାର କରିବା ପାଇଁ। ଗୋଟେ ଦିନରେ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟିଏ ଦିନରେ, ଗୋଟିଏ ଦିନରେ ତାଙ୍କର ପ୍ରଚାର କରିବା ପାଇଁ। ଏ ସରକାର ମହିଳାମାନଙ୍କ ସରକାର ନୁହଁ, ଖଟିଖିଆ ଯୁବକ ଯୁବତୀମାନଙ୍କର ସରକାର ନୁହଁ। ଇଏ ସରକାର ହେଉଛି ଭୁଆଁ ଧୂଆଁ, ଭୁଆଁ ଆଉ ଧୂଆଁ ଛାଡ଼ିବା ସରକାର।
ଦେଖିବେ, ନବରଙ୍ଗପୁରରେ ଗୋଟେ ହାଜତ ମୃତ୍ୟୁ ହେଇଛି। ବାରମ୍ବାର ହାଜତ ମୃତ୍ୟୁ ସରକାର ବିଫଳ ହେଉଛନ୍ତି, ସଦାବେଳେ ହାଜତ ମୃତ୍ୟୁ ଘଟି ଚାଲିଛି, କିନ୍ତୁ ସରକାର କହୁଛନ୍ତି କିନ୍ତୁ କରିପାରୁନାହାନ୍ତି।
ଦୁଇଟି କଥା କହିବି। ଦେଖନ୍ତୁ, ହାଜତ ମୃତ୍ୟୁ ଏ ସରକାର ସର୍ବାଧିକ ହାଜତ ମୃତ୍ୟୁ ହେବା ଦ୍ୱାରା ଏ ସରକାର କହୁଛି ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ହାଜତ ମୃତ୍ୟୁ ହେଉଛି କେମିତି? ହାଜତ ମୃତ୍ୟୁ ହେଉଛି କେମିତି? ଇଏ ଲୋକଙ୍କ ସରକାର ନୁହଁ। ଯଦି ଲୋକଙ୍କ ସରକାର ହେଇଥାନ୍ତା, ତାହେଲେ ହାଜତ ମୃତ୍ୟୁ ହେଇନଥାନ୍ତା।
ଆମେ ଗୋଟେ ନୂଆ ନିୟମ ଆଣିବାକୁ ଯାଇଛୁ 2026ରେ। ଯେଉଁ ପାଣି ବା ଗ୍ରେ ୱାଟର ବହି ଯାଉଛି, ବହିକି ନଦୀରେ ମିଶୁଛି ବା ଅନ୍ୟ ନାଳରେ ଯାଉଛି, ପାଣି ନଷ୍ଟ ହେଉଛି। କିନ୍ତୁ ଫ୍ୟାକ୍ଟ୍ରି କୁହନ୍ତୁ ବା ଚାଷ କାମରେ କୁହନ୍ତୁ ବା ରାସ୍ତା ସଫେଇ କାମରେ କୁହନ୍ତୁ ବା ଆମର ଯେଉଁ ଅଗ୍ନିଶମ ବିଭାଗ ଯେଉଁ ପାଣି ୟୁଜ୍ କରୁଛି ଆକୁ କୁହନ୍ତୁ, ଏ ଯେଉଁ ପାଣି ସଙ୍କଟଟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି, ପାଣି ଜଳସ୍ତର ବି କମି କମି ଯାଉଛି। କିନ୍ତୁ ଆମେ ଯେଉଁ ବ୍ୟବହାର କରୁଛୁ, ବାଥରୁମ୍ ପାଣି କୁହନ୍ତୁ ବା ଅନ୍ୟାନ୍ୟ ଡ୍ରେନ୍ ପାଣି କୁହନ୍ତୁ, ଏଇ ଯେଉଁ ପାଣି ବହିକି ଏ ନଷ୍ଟ ହେଉଛି। ତେଣୁ ଆମେ ଏଭଳି ଏକ ନିୟମ ଏବେ ଆଣିବାକୁ ଯାଉଛୁ, ଯେଉଁ ନିୟମରେ କି ଆମେ ଏ ପାଣିକୁ ବିଶୁଦ୍ଧ କରିକି ଆକୁ ଆଉ ଥରେ ଫିଲ୍ଟ୍ରେସନ୍ କରିକି ଆକୁ ପ୍ରକ୍ରିୟାକରଣ କରିକି ଆକୁ ପୁଣି ଆମେ ରିୟୁଜ୍ କରିପାରିବା ବିଭିନ୍ନ କ୍ଷେତ୍ରରେ। ଏଇ ଯେଉଁ ମୁଁ କହିଲି, ଚାଷ କ୍ଷେତ୍ରରେ ବି ଆମେ ଆକୁ ଲଗାଇ ପାରିବା ଏବଂ ସେ ପାଣିକୁ ଆମେ ସବସିଡ଼ାଇଜ୍ ୱେରେ ତାଙ୍କୁ ଦେଇପାରିବା ଚାଷୀମାନଙ୍କୁ।
ଆମେ ଫ୍ୟାକ୍ଟ୍ରିକୁ ଦେଇପାରିବା, ଫ୍ୟାକ୍ଟ୍ରିକୁ ବି ଆମେ ସବସିଡ଼ି ଦେଇପାରିବା। ତେଣୁ ଏ ପ୍ରକାର ଏକ ନିୟମ ଆଣିକି ଆମେ ଏ ପାଣିକୁ ରିୟୁଜ୍ କରିବା ଏବଂ ଆକୁ ବିଶୁଦ୍ଧ କରିକି, ପାଣିକୁ ବିଶୁଦ୍ଧ କରିକି ଲୋକଙ୍କ ବ୍ୟବହାରରେ, ଯେଉଁ ଯେଉଁ ବ୍ୟବହାରରେ ପିଇବା ପାଣି ବ୍ୟତୀତ, ପିଇବା ପାଣି ତ ଆମେ ଶୁଦ୍ଧ ପାଣି ଆମେ ଯୋଗାଇବୁ ଲୋକଙ୍କୁ, 24x7 ଯୋଗାଇବା ପାଇଁ ଆମେ ପ୍ରୟାସ ସବୁ ୟୁଏଲ୍ବିରେ ପ୍ରତ୍ୟେକ ସହରରେ ଆମେ ଚେଷ୍ଟା କରୁଛୁ, ସେ ପ୍ରକ୍ରିୟାକୁ ଜାରି ରଖିଛୁ। ଏବେ ମଧ୍ୟ ଆମେ ଅମୃତ 2 ଓ ସାରା ଭାରତବର୍ଷରେ ଆମେ ଆମ ରାଜ୍ୟ ଏଥିରେ 1 ନମ୍ବର ହେଇଛି। ତେଣୁ ଆମେ ଚେଷ୍ଟା କରୁଛୁ ସବୁ ଏରିଆରେ ଲୋକଙ୍କୁ ପିଇବା ପାଣି ସହିତ ଶୁଦ୍ଧ ପାନୀୟ ଜଳ 24x7 କେମିତି ଯୋଗାଇବା, ଯେଉଁଠି ହେଇଛି, ଯେଉଁଠି ହେଇନାହିଁ ତାକୁ କରିବା। ଆଉ ଡ୍ରିଙ୍କ ଫ୍ରମ୍ ଟେପ୍ କିଛି ଜାଗାରେ ମଧ୍ୟ ଆମେ ଭଲ।
ସ୍ୱତନ୍ତ୍ର ବିଧାନସଭା ସରକାର ହଠାତ୍ ଡାକିଲେ ଗୋଟେ ଦିନ ପାଇଁ, କ'ଣ ସରକାର କୌଣସି ବିଲ୍ ଆଣିଛନ୍ତି କି? ମୁଁ ଜାଣିନାହିଁ। ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଅଛି କି? ସରକାର ଗୋଟେ ଡିବେଟ୍ କମ୍ପିଟିସନ୍ କରିବା ପାଇଁ ଡାକିଛନ୍ତି ମହିଳାମାନଙ୍କର ସମ୍ପର୍କରେ। ଏଟାର ଉଦ୍ଦେଶ୍ୟ କ'ଣ? ଏ ଡିବେଟ୍ କମ୍ପିଟିସନ୍ ବାହାରେ ବି ହେଇପାରିଥାନ୍ତା, ଖାଲି ଗୋଟେ ଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସରକାର ଗୋଟେ ସଂକଳ୍ପ ପାରିତ କରିବେ, ଯାହା ଆମେ ଶୁଣୁଛୁ, ଗୋଟେ ପ୍ରସ୍ତାବ ପାର କରିବେ ଏବଂ ଏଟା ବି ଶୁଣୁଛୁ ଯେ ବିରୋଧୀ ଦଳକୁ ନିନ୍ଦା କରିକି ପ୍ରସ୍ତାବ ଆଣିବେ ସରକାର। ତ ଏଥିରୁ ସରକାରଙ୍କର ଆଭିମୁଖ୍ୟ ଜଣାପଡ଼ୁଛି। ସରକାର ମହିଳାମାନଙ୍କର ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ସରକାରଙ୍କୁ ମୁଁ ସ୍ମରଣ କରିଦେବା ପାଇଁ ଚାହୁଁଛି ଯେ ଅତୀତରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଧାନସଭା ମହିଳାମାନଙ୍କର ଅଧିକାରକୁ ନେଇକରି ସର୍ବସମ୍ମତ ସଂକଳ୍ପ ପାରିତ କରିସାରିଛି ଏବଂ ଏ ସମ୍ପର୍କରେ ଓଡ଼ିଶା ବିଧାନସଭାର ମତ ନୀତି ସ୍ପଷ୍ଟ ଏବଂ ତଦନନ୍ତୀନ ବିଜୁ ଜନତା ଦଳ ସରକାରଙ୍କର ମତ ଓ ନୀତି ମଧ୍ୟ ଅତ୍ୟନ୍ତ ସ୍ପଷ୍ଟ। ଏଥିରେ କୌଣସି ଆବିଳତା ନାହିଁ। ସରକାର ମହିଳା ସଂରକ୍ଷଣକୁ ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣ ସହିତ ସଂଯୋଗ କରିଛନ୍ତି। ଆମେ ସମସ୍ତେ ଚାହୁଁ ଯେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ରହୁ। କିଏ ତାକୁ ବିରୋଧ କରୁଛି?
दुर्भाग्यपूर्ण बयान है। किसी की निजी जीवन के बारे में ऐसा बयान नहीं देना चाहिए। अगर इंडिया अगेंस्ट करप्शन के मूवमेंट में किरण बेदी, कुमार विश्वास, प्रशांत भूषण, आशुतोष, राघव चड्ढा, स्वाति, ये सब ना शामिल होते तो क्या आम आदमी पार्टी बन पाती? क्या दिल्ली में वो मुख्यमंत्री बन पाते? चाहे वो दिल्ली के अंदर कांग्रेस सपोर्टेड सरकार बना पाते? क्या पंजाब के अंदर आम आदमी पार्टी पहुंच पाती? सौरभ जी, पीछे जाकर कुछ ठीक हो सकता तो यही लोग जिन्होंने आपके साथ नींव का पत्थर बनकर आम आदमी पार्टी और उस मूवमेंट को चलाया था, वही आपके साथ ना खड़े होते, क्योंकि इन सब ने जब जब केजरीवाल सहित आम आदमी पार्टी का घिनौना, भ्रष्टाचारी।
मेरे केंद्र में तो बहुत अच्छी तरीके से वोट हो रही और वोटरों की संख्या भी और सालों से जो है, जो आते हैं वोट देने की, वो संख्या भी बढ़ी है, उत्साह भी था। और केवल हमने देखा कि हमारे अंचल में जो मेरे विरोधी एजेंट प्रार्थी हैं और उनके एजेंट्स बहुत जगह हल्ला मचाने की कोशिश कर रहे थे और एक कैंडिडेट खुद ऐसा करेंगे, ये आचरण थोड़ा हम लोग को आश्चर्यचकित करता है। और विभिन्न बूथ में जाके जो है एक ऐसा माहौल खड़ा कर रही थी जिससे कि पोल जो हो रहा है या पोलिंग जो हो रही है वो उसकी गति स्लो हो या तो फिर पोलिंग बंद हो, इस तरीका का प्रयास हम लोग ने देखा। इसके विरुद्ध उस समय हम भी पहुंच सकते थे, हम नहीं पहुंचे कहीं। हम लोग अपनी ओर से लोगों की सुविधा और जैसे कि जो है गणतांत्रिक अपने अधिकार का प्रयोग करें, क्योंकि ये भी तो सच्चाई है। ऐसे बहुत लोग हैं जिन
वोटिंग अभी तक 61.11% वोटिंग हुई है बंगाल में, क्या कहिएगा सर?
जिस प्रकार से पहले चरण में बंगाल की जनता ने मतदान केंद्रों पर आकर इस निर्मम सरकार के खिलाफ परिवर्तन के लिए वोट किया था, उसी प्रकार से दूसरे चरण में भी साफ तौर पे दिख रहा है कि बंगाल अब परिवर्तन की ओर बहुत आगे बढ़ चुका है और 4 मई को इस निर्मम सरकार का जाना तय हो गया है। आज जिस प्रकार से हताश और निराश वहां के मुख्यमंत्री अपने विधानसभा क्षेत्र में घूम रही थी, वही स्पष्ट संकेत दे रहा है कि टीएमसी का 4 मई को क्या होने वाला है। आज भी जो ट्रेंड है वो बहुत साफ दिख रहा है कि फिर से 90% से आगे पश्चिम बंगाल की जनता आज मतदान केंद्रों पर अपना मतदान करेगी और एक बड़े बहुमत के साथ भारतीय जनता पार्टी की सरकार बंगाल में बनने जा रही है।
सर, देखा गया है कई जगह पे सर के बूथ एजेंट को भी मारा गया है बीजेपी।
ये जो उनकी पहचान टीएमसी की रही थी, वो जाते जाते भी आज उसको छोड़ नहीं रहे हैं। लेकिन मैं धन्यवाद देना चाहता हूं चुनाव आयोग को, जिन्होंने बहुत ही निष्पक्षता पूर्वक और पुलिस बल की जहां जैसी जरूरत थी उसके अनुसार तैनात करके पश्चिम बंगाल के अंदर एक ऐसा माहौल खड़ा किया जिसके कारण दूसरे चरण में भी पश्चिम बंगाल की जनता 90% से अधिक मतदान करने जा रही है।
प्रधानमंत्री जी को चुनाव आयोग कुछ बताता होगा, अदरवाइज जनता ने वोट किया वो वहां के नेता को पता नहीं तो प्रधानमंत्री जी को कैसे पता चल जाता है? कुछ ना कुछ लीकेज है। हम लोग बराबर से कहते आए हैं कि ये लीकेज को ठीक करना पड़ेगा। और प्रधानमंत्री जो बात कर रहे हैं, आप देख रहे हैं बंगाल में इतनी मुस्तैदी के बाद और जो जितनी बड़ी बड़ी बातें चुनाव आयोग ने किया, उसके बाद जिस तरह से हिंसा और तांडव हो रहा है, सचमुच में दुखद है। उस पर प्रधानमंत्री जी को दुख व्यक्त करना चाहिए, कहना चाहिए कि हाँ, ये हमारा फेल्योर है। तो वो बात नहीं करके वो इधर उधर की बात करते हैं और यही कारण है कि कहीं ना कहीं लोगों के मन में एक बात वहां बैठ कर गई है कि जो प्रधानमंत्री हैं वो नफरत की बातें करते हैं और साथ ही साथ वहां की मुख्यमंत्री भी नफरत की बातें करती है। तो उस नफरत के माहौल में एक मोहब्बत का पैगाम देने का हम लोगों ने प्रयास किया है, कांग्रेस पार्टी ने, और उसको लोग एक्सेप्ट करते दिखाई दे रहे हैं।
लेकिन ममता बनर्जी कह रही है 50 जा रहा है, टेरर फैलाया जा रहा है, जो है सेंट्रल फोर्सेस।
देखिए, जिस तरह से चाहे वो गृह मंत्री हों, चाहे वो सेंट्रल फोर्सेस के लोग हों, जिस तरह की भाषा है, वो जो वहां का पुलिस ऑब्जर्वर है, जिस तरह की उसकी भाषा है, उससे ये लग रहा है कि पूरा पूरा तंत्र जो है अजय पाल शर्मा जैसे लोगों को उतारा गया है वो चुनाव मैदान में। ये ठीक नहीं है लोकतंत्र के लिए और इसलिए वो कुछ कह रहे हैं, उनको भी आइडिया होगा। हम समझते हैं कि पूरे बंगाल में जिस
अभी जाके पूरा फैमिली के साथ वोट दिए, कैसा था एक्सपीरियंस?
हम हर साल पूरे फैमिली के साथ वोट देते हैं, क्योंकि हमारे बच्चे को भी ये सीखना बहुत जरूरी है जो हम गणतांत्रिक देश में रहते हैं और वोट देना हमारा पवित्र कर्तव्य है। इंडियन कॉन्स्टिट्यूशन हमें ये दायित्व दिया है जो हम अपना देश में जिसको भी चाहें उसके लिए वोट दें। इसलिए हमारे माँ बाप भी बचपन में हमको हाथ पकड़ के ले जाते थे वोट का अंदर। जब हमारा वोट नहीं था तब भी हम वोट दे के स्कूल में दिखाते थे, देखो हम वोट दे के आए। और आज भी मैं अपना नातनी को लेके जाता हूँ, क्योंकि इन लोगों को बचपन से सिखाना है जो ये एक पूजा का तरह एक पवित्र काम है जो हर नागरिक को करना चाहिए।
दादा, कुछ दिन पहले में क्यों आ रहा है ऐसे, मतलब हो क्या रहा है दादा?
मालूम नहीं, हमको एक बीच रात में आके हमको बुलाना करीब 1 बजे रात को।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।